ବିଜୁ ଜନତା ଦଳ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ବୈଶିଙ୍ଗା ଏବଂ ଗଡ଼ଦେଉଳିଆ ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରା ରବିବାର ଅନୁଷ୍ଠିତ ହୋଇଯାଇଛି। ବେତନଟୀ ବ୍ଲକ ବିଜୁ ଜନତା ଦଳ ବ୍ଲକ ସଭାପତି ସନ୍ତକ କୁମାର ଲେଙ୍କାଙ୍କ ସଂଯୋଜନା ଏବଂ ପରିଚାଳନାରେ ଆୟୋଜିତ ଏହି ଜନସମ୍ପର୍କ ପଦଯାତ୍ରାରେ ପ୍ରାକ୍ତନ ବିଧାୟକ ଗଣେଶ୍ୱର ପାତ୍ର, ବେତନଟୀ ବ୍ଲକ ଅଧ୍ୟକ୍ଷା କୌଶଲ୍ୟା ମାଝୀ, ଉପାଧ୍ୟକ୍ଷ ଦେବଦତ୍ତ ତିଆଡ଼ି, 35 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିଶ୍ୱନାଥ ହେମ୍ବ୍ରମ, 36 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ସବିତା ଦାସ, 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଧାନୀ କିସ୍କୁ, ଯୁବ ସଂଗଠକ ଲଲାଟେନ୍ଦୁ ବେହେରା, ବୃନ୍ଦାବନ ଦାସ, ଗଡ଼ଦେଉଳିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ବବିତା ସିଂ, ସମିତି ସଭ୍ୟ ମନୋଜ ମୁର୍ମୁ, ରାଜୀବ ରଞ୍ଜନ ସେନାପତି, ରାମଚନ୍ଦ୍ର ସିଂ, ଚିନ୍ମୟ ପଣ୍ଡା, ଜାପାନୀ ମାଝୀ, ବୈଶିଙ୍ଗା ପଞ୍ଚାୟତର ସରପଞ୍ଚ ସାବିତ୍ରୀ ମୁର୍ମୁ, ସମିତି ସଭ୍ୟା ସରସ୍ୱତୀ ଦାସ, ବରିଷ୍ଠ ନେତା ରବିନାରାୟଣ ପଣ୍ଡା, ରାମଚନ୍ଦ୍ର ପ୍ରଧାନ, ବନମାଳୀ ସାହୁ, ପରେଶ ଚନ୍ଦ୍ର ଦତ୍ତ, ଆଶିଷ ମାରାଣ୍ଡି, ନବଘନ ମଣ୍ଡଳ, ମହିଳା ଜନତା ଦଳ ତଥା ଶତାଧିକ କର୍ମକର୍ତ୍ତା ସମ୍ପୃକ୍ତ ପଞ୍ଚାୟତର ବିଭିନ୍ନ ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ପଞ୍ଚାୟତ କାର୍ଯ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 77ତମ ଜନ୍ମ ଜୟନ୍ତୀ କେକ୍ କାଟି ପାଳନ କରିଥିଲେ। ଏହି ଅବସରରେ ଦଳୀୟ ନେତୃବୃନ୍ଦ ଏବଂ କର୍ମୀଗଣ ଲୋକଙ୍କ ଘରକୁ ଘର ଯାଇ ଲୋକମାନଙ୍କ ସହିତ ଆଲୋଚନା ପୂର୍ବକ ସେମାନଙ୍କ ନିକଟତର ହେବାକୁ ଚେଷ୍ଟା କରିଥିଲେ। ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।